ଗିରଫର କେଇ ଘଣ୍ଟା ଭିତରେ ଜାମିନରେ ବାହାରିଗଲେ ପରମିନ୍ଦରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତ, ଯାହାକୁ ନେଇ ଏବେ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଲକ୍ଷ୍ମୀସାଗର ଅଞ୍ଚଳରେ ରହୁଥିବା ପରବିନ୍ଦର ସିଂ ପାଲ। ଖୋଲାଖୋଲି ଦିନ ଦୁଇ ପ୍ରହରରେ ତିନି ଅଭିଯୁକ୍ତ ପରବିନ୍ଦରଙ୍କୁ ପିଟିଲେ। ହେଲେ ଏବେ ଜାମିନ ମିଳିବା ପରେ ସେ ପୋଲିସ କାର୍ଯ୍ୟାନୁଷ୍ଠାନକୁ ନେଇ ଆଶଙ୍କା ପ୍ରକାଶ କରିଛନ୍ତି। ପୋଲିସ ଏମିତି କି ଦଫା ଲଗାଇଲା ଯେ ରାତି ଅଧିଆ ସମସ୍ତ ଅଭିଯୁକ୍ତଙ୍କୁ ଜାମିନ ମିଳିଗଲା? ପୋଲିସ ସାମ୍ନାରେ ମାଡ଼ ସତ୍ତ୍ୱେ ହତ୍ୟା ଉଦ୍ୟମ ଦଫା ଲାଗିନାହିଁ। ଅଭିଯୁକ୍ତଙ୍କୁ ଜାମିନ ମିଳିଥିବାରୁ ପୋଲିସ ଉପରେ ଭରସା ପାଉନଥିବା ଏବଂ ତାଙ୍କ ଜୀବନ ପ୍ରତି ବିପଦ ଥିବାର ଆଶଙ୍କା କରୁଛନ୍ତି ପରବିନ୍ଦର ପାଲ ସିଂ। ଏପରିକି ଗତ ରାତିରେ କେହି ତାଙ୍କ କବାଟ ବାଡ଼ାଇଥିବା ସେ କହିଛନ୍ତି। ପରବିନ୍ଦର ପାଲ ସିଂଙ୍କୁ ଆକ୍ରମଣ ଘଟଣାରେ ବିଜେଡିର ପୂର୍ବତନ କର୍ପୋରେଟରଙ୍କ ପୁତୁରା ଦୀପକ ଜେନା, ତାଙ୍କ ସହଯୋଗୀ ଶଙ୍କର ରାଉତ ଓ ଦୀପକ ମହାନ୍ତି ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ସମସ୍ତଙ୍କୁ ଗତ ରାତିରେ ଜାମିନ ଦେଇଛନ୍ତି।
କାଲି ରାତିରେ 1:30ରେ ମୋର ଯୋଉ ଗେଟ୍ କବାଟ ଖଟଖଟ ମାନେ ଲୋକ କରିଛନ୍ତି ଆସିକି, ତ ମୁଁ ତ ସେତେବେଳେ ପୁରା ବେହୋସ, ପୁରା ଯାକୁ କହନ୍ତି ସେନ୍ସ ନଥିଲା। ଘର ପିଲାମାନେ ସେ କବାଟ 1:15ରୁ 2:30 ପର୍ଯ୍ୟନ୍ତ ସେମାନେ ଗେଟ୍ ପୁରା ଧପେଇଲେ, କିନ୍ତୁ ପିଲାମାନେ ଡରରେ ସେ ଭୟରେ ଭିତରେ ଭର୍ତ୍ତି ହେଇକି ଥିଲେ। ମୁଁ କିଛି ଜାଣିପାରିଲିନି କିଏ ଆସିଲା ବୋଲିକି। अनंत नारायण जेना बोल रहे हैं, मैं जो सुन रहा हूँ, मेरे को तो मैं पहचानता नहीं हूँ, ମୁଁ ଚିହ୍ନି ପାରୁନି ତାଙ୍କୁ, ଜାଣିନି ମୁଁ, ଏବେ ଜଷ୍ଟ ତାଙ୍କୁ ପରିଚୟ ଜାଣିଲି ଯେ। ଆଉ ସେ ସମୟରେ 2:30 ପର୍ଯ୍ୟନ୍ତ ସେମାନେ କବାଟ ପିଟିଲେ, ତାପରେ ପଳେଇଲେ ସେମାନେ। ଏବେ 8ଟାରେ, 8:30ରେ ସେ ଜେନା ବାବୁ ଯେ ଆମର MLA ଅଛନ୍ତି, ସେ ତାଙ୍କ ସାଙ୍ଗରେ ମୋ ଦାଦା ଆଉ ଗୋଟେ ଅଫିସର ସେମାନେ ଆସିଥିଲେ। ସେମାନେ ଆସିକି ବସିଛନ୍ତି, ସେ ବୁଝାଉଛନ୍ତି ଆପଣ ସାଙ୍ଗରେ ଆମେ ଅଛୁ, ଯେ ତାଙ୍କୁ ଛଡ଼ା ଯିବ ନାହିଁ, ପୋଲିସ ଆପଣ ସାଙ୍ଗରେ ଅଛି, ଆପଣ ସେଫ୍ଟି ପାଇଁ ଅଛି, ଆପଣ ବିଲକୁଲ ଚିନ୍ତା କରନ୍ତୁ ନାହିଁ, ଆମେ ଆପଣ ସାଙ୍ଗରେ ପୁରା ଓଡ଼ିଶାର ମୋତେ CM ପଠେଇଛନ୍ତି ବୋଲି ମୋତେ ସେ କହିଲେ। ବହୁତ ମୋତେ ମାନେ କହିଲେ ଆମେ ସହଯୋଗ କରିବୁ, ମାନେ ଆପଣ ଜମା ଚିନ୍ତା କରନ୍ତୁନି, ଆମେ ଆପଣ ସାଙ୍ଗରେ, ଭୟ କରନ୍ତୁ ନାହିଁ। ଏଇ କଥାଟା କହିଦେଇକି ମୋତେ ଯାଇଛନ୍ତି। କିନ୍ତୁ କିଛି ସମୟ ପରେ ଏବେ ମୁଁ ଜାଣିପାରୁଛି କି ଏତେ ବଡ଼ କଥା ହେଲା, ଏତେ ବଡ଼ ମୁଁ ଲେଖିକି ଦେଇଛି ଗୋଟେ ଓଡ଼ିଆରେ, ମୋର ସାଙ୍ଗ ସେ ଲେଖୁଥିଲେ, ମୋର ତ ଆଶା ନଥିଲା ଆପ୍ଲିକେସନ କରିବା ପାଇଁ। ଯୋଉ ମୋର ରିପୋର୍ଟର ଆପ୍ଲିକେସନ କରୁଛନ୍ତି ସେ ଭାଇ ପୁରା ଲେଖିଥିଲେ କଣ କଣ ଘଟଣାଟା ଘଟିଛି। ଘଟଣାଟା ଆଟେମ୍ପ୍ଟ ଟୁ ମର୍ଡର ଅଛି। ଆପଣ ଭାବନ୍ତୁ, ଗୋଟେ ପଥର ଆପଣ ବୋଲ୍ଡର ପଥର ଟେକି ତାର जो उसको बोलते हैं हिंदी में नुकीला है सा, उसका नोक वाला ସେ ଯୋଉ ସାଇଡଟା ମୁଣ୍ଡରେ ପିଟିଲେ, 6-7 ଜଣ ଯେତେବେଳେ ପିଟୁଛନ୍ତି, ସେ ଲୋକଟା ବଞ୍ଚିବ? କିନ୍ତୁ ଠାକୁର ବଞ୍ଚେଇଛନ୍ତି, କିନ୍ତୁ ମର୍ଡର ତ ତାଙ୍କର ତ ସେ ଥିଲା ମାରିକି ଆମେ ଫୋପାଡ଼ି ଦେବୁ, ସେ ଟେନସନରେ ସେମାନେ ଆସିଛନ୍ତି। ତ ବର୍ତ୍ତମାନ ଯୋଉ ମୁଁ କହୁଛି, ଆପଣମାନେ ସମସ୍ତେ ତ ଏ ଯେ ଫୁଟେଜ ବି ଦେଖିଛନ୍ତି, କେତେ ଜଣ ଥିଲେ ସେମାନେ PCR van ସାମ୍ନାରେ ସେମାନେ ଏଇଭଳିଆ କୃତ୍ୟ କରୁଛନ୍ତି।
ଯେ ପ୍ରଶ୍ନ ଏଠି ଉଠୁଛି, ଆପଣଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଲା, କିନ୍ତୁ ଦୋଷୀଙ୍କୁ ଧରିକି ବେଲ୍ ବି ମିଳିଗଲା।
ବେଲ୍ ବି ମିଳିଗଲା। ସେ ଏବେ ସକାଳୁ ସେମାନେ ଆସି ମତେ କହୁଛନ୍ତି ଆମେ ତାଙ୍କ ଉପରେ ଇଏ କରିବୁ, କିନ୍ତୁ ଏତେ ଶୀଘ୍ର କୋର୍ଟ ତାଙ୍କୁ ବେଲ୍ ଦେଇଦେଲା। ମୁଁ ତ କିଛି ମୋର ମାନେ ଆଉ କଣ ମୁଁ କହିବ, କଣ ଏଇଟା ମାନେ ନ୍ୟାୟ ବ୍ୟବସ୍ଥା କଣ ଅଛି ଆମର?
ପୋଲିସ
ପୋଲିସ କଣ କରୁଛି ଯେତେବେଳେ ଯାଉଛନ୍ତି?
ଦୁର୍ବଳ ଥିଲା କି? ପୋଲିସ କହୁଛି ଆପଣଙ୍କ
ଆମକୁ FIR ଆମକୁ ସେମାନେ ଦେଇନାହାନ୍ତି ଆଜ୍ଞା। FIR କାଲି ସନ୍ଧ୍ୟା ବେଳେ ଆମେ ପାଇଲୁ।
କପି।
ସେତିକି ବେଳେ ମତେ ଯେତେବେଳେ ମୁଁ ଲେଖିକି ଦେଇକି ଆସିଛି ତାଙ୍କୁ, ଆମକୁ ସେ FIR ଦେଇନାହାନ୍ତି। କାଲି ସନ୍ଧ୍ୟାବେଳେ ଆମର ଯୋଉ ପିଲାମାନେ ଯାଇକି, ମୋର ତ ସେତେବେଳେ ସେନ୍ସ ନାହିଁ ଆଜ୍ଞା, ମୁଁ କଣ ତାଙ୍କୁ FIR କରିକି ଦେବି?
ଏତେ କୋହଳ ଦଫା କଣ ପାଇଁ ଲାଗିଲା ବୋଲି ଆପଣ ଭାବୁଛନ୍ତି?
307 ତାଙ୍କର ଆଟେମ୍ପ୍ଟ ଟୁ ମର୍ଡର ତାଙ୍କ ଚାର୍ଜ ପଡିବା କଥା, କିନ୍ତୁ ତାଙ୍କୁ ଏତେ ଛୋଟ ଦଫାରେ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କୁ ରିହାଇ ହେଇଗଲା। ମୁଁ କିଛି ବୁଝିପାରୁନି, ଆମର ଏଇ ଭାରତବର୍ଷରେ କଣ ଏମିତିଆ ସବୁବେଳେ ହଉଥିବ?
ନା, ଏବେ ତ ସେ ବେଲରେ ଅଛନ୍ତି, ଆପଣ କଣ ଅନସିକ୍યોର ଫିଲ୍ କରୁଛନ୍ତି କି?
ମଣିଷ ମରୁଥିବେ। ଇନସିକ୍योର ମାନେ ମୋ ପିଲାମାନେ ବି ଇନସିକ୍योର ଅଛନ୍ତି, ମୋ ୱାଇଫ, ମୋ ପିଲା। ଆର୍ ମୁଁ ମତେ ଯଦି ଇନସିକ୍योର ଆଜ୍ଞା ମାରିଦେବେ ଆଉ କଣ କରିବେ? ଆମେ ଆଉ କଣ ବଞ୍ଚିବୁ? ମାରିଦେବେ ଆଉ କଣ କରିବେ?
ଗତକାଲି ବିଳମ୍ବିତ ରାତିରେ ପରମିନ୍ଦରଙ୍କ ଘରକୁ ଯାଇଥିଲେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା। ତାଙ୍କ ସହ ପୋଲିସ ଅଧିକାରୀ ଅନୁପ କାନୁନଗୋଙ୍କ ସହ ଅନ୍ୟ ଦୁଇ ଜଣ ବି ଥିଲେ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଏମାନେ ଦୀର୍ଘ ସମୟ ଧରି କବାଟ ବାଡ଼େଇବା ପରେ ବି ଖୋଲି ନଥିଲେ ପରମିନ୍ଦରଙ୍କ ପରିବାର। ବିଳମ୍ବିତ ରାତିରେ ବିଧାୟକ ପରମିନ୍ଦରଙ୍କ ଘରକୁ ଯିବାକୁ ନେଇ ଏବେ ଅଧିକ ଭୟଭୀତ ହୋଇଉଠିଛନ୍ତି ସେ। କାହିଁକି ଏତେ ରାତିରେ ବିଧାୟକ ତାଙ୍କ ଘରକୁ ଆସିଲେ ତାକୁ ନେଇ ସେ ଆଶଙ୍କା ପ୍ରକାଶ କରିଛନ୍ତି। ସେପଟେ ବିଧାୟକ ଅନନ୍ତ ନାରାୟଣ ଜେନା କାହିଁକି ଓ କେଉଁ ଉଦ୍ଦେଶ୍ୟରେ ଗଲେ ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସେପରି ଅନୁପ କାନୁନଗୋ ଏବେ ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟ କରୁଛନ୍ତି। ତେବେ ବିଧାୟକଙ୍କ ସହ ସେ କାହିଁକି ସେଠିକି ଯାଇଥିଲେ, ତାକୁ ନେଇ ବି ଏବେ ନାନା ପ୍ରଶ୍ନ ଉଠୁଛି।
तो हम लोग सो रहे थे, रात को 1:10 में बेल बजनी शुरू हो गई। हमने जाके देखा कि कौन है, रात को 1:10 में कौन आया है। तो देखो तो 3-4 आदमी थे। तो एक मेरे को जान पता नहीं कौन है, मैंने सबको हाँ, मैंने देखी हूँ, मैं जानती नहीं थी कौन है।
आप देखें?
मैंने डर के मारे दरवाजा खोला नहीं। मैं अकेली रहती, मैं अकेली, मेरी 3-3 बच्चियां साथ में, कुछ भी हो सकता था। इनको रात को 1 बजे ही आने का टाइम मिला, दिन में भी आ सकते थे, रात को 10 बजे भी आ सकते थे, लेकिन जब पूरे सुन सब सो गए तब वो लोग आए। कुछ भी कर सकते थे, इसलिए मैंने दरवाजा खोला नहीं। उस टाइम पुलिस प्रोटेक्शन कहाँ थी?
तो आप क्या चाहते हैं, क्या कि इस तरह का कौन लोग आए थे, जांच होना चाहिए कि क्या?
ये
आप क्या चाहते हैं, मतलब वो जो लोग आए थे उनके ऊपर कार्रवाई हो या उनको जांच हो, सीसीटीवी में कौन लोग आए थे?
कौन आए थे, किस लिए आए थे, कारण क्या था?
नहीं, वो लोग फिर सुबह भी आए, वही लोग फिर 9, 8:30, 9 बजे फिर आए। बस इतना ही हमें सहानुभूति दे के गए, हम आपके साथ हैं, आप टेंशन मत लो, हम तुम्हारे साथ हैं, खड़े हैं बस। लेकिन थोड़ी देर में पता चलता है कि उनको बेल मिल गई। तो इसमें वो अभी प्रोटेक्शन दे के जा रहे हैं, क्या फायदा उसका?
ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଆଲୋକ ମହାନ୍ତିଙ୍କ ନିକଟକୁ। ଆଲୋକ, ଆମେ ବର୍ତ୍ତମାନ ପରମିନ୍ଦରଙ୍କ ପତ୍ନୀଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲୁ ଯେ ଗତକାଲି ଅଧରାତିରେ ଯେଉଁଭଳି ଭାବରେ କିଛି ଲୋକ ଆସିଥିଲେ, ଅନନ୍ତ ନାରାୟଣ ଜେନା, ଅନୁପ କାନୁନଗୋ, କେଉଁ ଉଦ୍ଦେଶ୍ୟରେ ସେମାନେ ସେଠାକୁ ଯାଇଥିଲେ ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ପୁଣି ଥରେ ସକାଳେ ଯାଇ ସହାନୁଭୂତି ଦେଇ ଆସିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ତିନି ଅଭିଯୁକ୍ତଙ୍କୁ ବେଲ୍ ମିଳିଯାଇଛି, ତାକୁ ନେଇ ମଧ୍ୟ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ପୋଲିସର ସୁରକ୍ଷା କେଉଁଠି ଏବଂ ତାକୁ ନେଇ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଓଡ଼ିଶା ଛାଡ଼ିଦେବେ ବୋଲି ମଧ୍ୟ ପୂର୍ବରୁ କହୁଥିଲେ।
ହଁ, ନିହାତି ଭାବରେ ଗତକାଲି ଯେଉଁ ଘଟଣା ଘଟିଥିଲା, ପରବିନ୍ଦର ପାଲ ସିଂଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ସେ ଘଟଣାରେ 3 ଜଣ ଗଣ୍ଡଗୋଳକାରୀଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଗିରଫର କିଛି ସମୟ ପରେ, କିଛି ଘଣ୍ଟା ପରେ ସେମାନଙ୍କୁ ଜାମିନ ମିଳିଥିଲା। ତ ଯେଉଁଭଳି ଏଇ କଥାକୁ ସେ ପ୍ରଶ୍ନ ଉଠାଇଛନ୍ତି କି କାହିଁକି, କ'ଣ ଏମିତି ଦଫା ଲାଗିଲା ଯେଉଁଥିପାଇଁ କି ତାଙ୍କୁ ଅତି ସହଜରେ ତାଙ୍କୁ ଜାମିନ ମିଳିଗଲା। ତେଣୁ ନିହାତି ଭାବରେ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଏଥିରେ 307 ଦଫା ଲାଗିବା କଥା, କିନ୍ତୁ 307 ଦଫା ଲାଗିନାହିଁ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ପୁଲିସ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି, ପରବିନ୍ଦର ପଲ ସିଂ ଉଠାଇଛନ୍ତି। କେବଳ ସେତିକି ନୁହେଁ, ଗତକାଲି ବିଳମ୍ବିତ ରାତିରେ ମଧ୍ୟ ବିଧାୟକ ଏବଂ ପୁଲିସ ଅନୁପ କାନୁନଗୋ ସେ ମଧ୍ୟ ଆସିଥିଲେ ଏବଂ ତାଙ୍କ ଘରକୁ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ। ତ କ'ଣ ପାଇଁ ଆସିଥିଲେ ତାହା ଜଣାପଡ଼ିନାହିଁ, କିନ୍ତୁ ତାଙ୍କ ଏତେ ବିଳମ୍ବିତ ରାତିରେ ଯେଉଁ ଆସିଥିଲେ ତାକୁ ନେଇ ପରବିନ୍ଦର ସିଂଙ୍କର ପାଲ ସିଂଙ୍କର ଯେ ପତ୍ନୀ, ସିଏ ମଧ୍ୟ ସିଧାସଳଖ କହିଛନ୍ତି କି ଏତେ ବିଳମ୍ବିତ ରାତିରେ ଆସିବାଟା।
ଆଲୋକ, ରାତି 1ରେ ଯିବାରେ କଣ ଉଦ୍ଦେଶ୍ୟ? ଯାହା ବି ପରମିନ୍ଦର ଏବଂ ତାଙ୍କ ପତ୍ନୀ ମଧ୍ୟ ଏ ପ୍ରଶ୍ନ ଉଠାଇଛନ୍ତି, ରାତି 1ରେ କାହିଁକି ଗଲେ, କେଉଁ ଉଦ୍ଦେଶ୍ୟରେ ଗଲେ? ଏବଂ ଅନୁପ କାନୁନଗୋ ସିଏ ତ କମି ପୋଲିସରେ ନାହାନ୍ତି ବୋଧେ, ଖୋର୍ଦ୍ଧା ଜିଲ୍ଲାରେ କାର୍ଯ୍ୟରତ।
ହଁ, ନିହାତି ଭାବରେ ସେଠି ତ କଥା ହଉଛି ଏତେ ବିଳମ୍ବିତ ରାତିରେ କାହିଁକି ତାଙ୍କ ଘରକୁ ଆସିଥିଲେ ବିଧାୟକ ଏବଂ ଅନୁପ କାନୁନଗୋ କାହିଁକି ଆସିଥିଲେ, ଏବଂ ସବୁଠୁ ବଡ଼ କଥା ହେଲା ଆସିବା ପଛରେ କ'ଣ ରହସ୍ୟ ଥିଲା, କ'ଣ ତାଙ୍କୁ ସେ ଦେଖା କରିବା ପାଇଁ ଯଦି ଆସିଥିଲେ ତାହେଲେ ଏତେ ବିଳମ୍ବିତ ରାତିରେ ଆସିବା ପଛରେ ରହସ୍ୟ କ'ଣ? ଏବଂ ଯେହେତୁ ଆଉ ଗୋଟେ କଥା ହେଲା କି ତାଙ୍କ ସ୍ୱାମୀ, ତାଙ୍କ ପତ୍ନୀ ଯିଏ କହୁଛନ୍ତି କି ନିହାତି ଭାବରେ ଏତେ ବିଳମ୍ବିତ ରାତିରେ ଆସୁଥିବାରୁ ସେ ଭୟ କରିଥିଲେ ଏବଂ କବାଟ ଖୋଲି ନଥିଲେ, ଯଦିଓ ସେ ଦେଖିଥିଲେ କି 4 ଜଣ ବ୍ୟକ୍ତି ଆସୁଛନ୍ତି। ଏବଂ ଏଇ ସେଇ ତାଙ୍କ ଭିତରୁ ଆଜି ସକାଳେ ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ଆଉ ଜଣେ ବ୍ୟକ୍ତି ଆସିଥିଲେ, ତାଙ୍କୁ ଦେଖା କରିଥିଲେ ଏବଂ ତାଙ୍କୁ ଭୟ ନ କରିବା ପାଇଁ, ମାନେ କୌଣସି ପ୍ରକାର ଆମେ ଅଛୁ ଆପଣଙ୍କ ସହିତ, ଏଭଳି ତାଙ୍କ ସହିତ ଆଶ୍ୱସ୍ତ ମଧ୍ୟ ଦେଇଥିବା କଥା ତାଙ୍କ ସ୍ୱାମୀ କହୁଛନ୍ତି, ପରମିନ୍ଦର ସିଂ କହୁଛନ୍ତି। କିନ୍ତୁ କଥା ହେଉଛି ଏତେ ବିଳମ୍ବିତ ରାତିରେ କାହିଁକି ଆସିଲେ ଏବଂ କ'ଣ ପାଇଁ ଆସିଲେ? ଅନ୍ୟପଟେ ବିଜେପି ମଧ୍ୟ ଏ ଘଟଣାକୁ ନେଇ ଗୋଟେ ଇସ୍ୟୁ କରୁଛି କି ନିହାତି ଭାବରେ କୋଉଠି ନା କୋଉଠି ଚାପ ବୋଧ ହୁଏ ପ୍ରୟୋଗ କରାଯାଉଛି କି, ଏଭଳି ବିଜେପି ତାକୁ ଇସ୍ୟୁ କରୁ, ମାନେ ଏ ଘଟଣାକୁ ନେଇକି କରୁଛି। ଆମେ ଆମ ସହିତ ଅଛନ୍ତି ପରବିନ୍ଦର ସିଂ, ତାଙ୍କର ଯେ ଆଡଭୋକେଟ ଅଛନ୍ତି ଆମ ସହିତ, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, आप क्या ବୋଲନା, କ'ଣ କହିବା ପାଇଁ ଚାହିଁବେ? ଏ ଯେଉଁଭଳି ଭାବରେ ଘଟଣା ଘଟିଲା, ସିସିଟିଭି ଫୁଟେଜରେ ଆକ୍ରମଣର ଦୃଶ୍ୟ ବି ରହିଲା, ତାଙ୍କୁ ଆକ୍ରମଣ ମଧ୍ୟ ମରଣାନ୍ତକ ରହୁଛି, ତ କିନ୍ତୁ କିଛି ଘଣ୍ଟା ପରେ ସେ ବେଲ୍ ଆସିଯାଉଛି।
ସେଇଟା ହିଁ ତ ଆଜ୍ଞା, ଆମର ବି ସେଇ ପ୍ରଶ୍ନ ପୋଲିସଠୁ ଅଛି କି ଆମକୁ ଦେଖେଇବା ପାଇଁ କି ଆମେ ତା ଆକ୍ୟୁଜଡକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିଦେଇଛୁ, କି ଆମକୁ ଆଶ୍ୱାସନ ଦିଆହଉଛି କି ଆମେ ଆରେଷ୍ଟ କରିଦେଉଛୁ, ଆଉ ତାପରେ ଦେଖିଲା ବେଳକୁ ନେକ୍ସଟ ଡେ ଆମେ ଦେଖିଛୁ ରାତିରେ ବେଲ୍ ହେଇକି ସେ ଆକ୍ୟୁଜ ଗୁଡ଼ା ପଳେଇଲେ। ଏଇଟା ଗୋଟେ ମକରି ଅଫ the system କରିଦେଇଛନ୍ତି ପୋଲିସ ଆଜ୍ଞା। ପୋଲିସକୁ ଆମର ସେଇ ପ୍ରଶ୍ନ ଅଛି, କେମିତି ବେଲ୍ କେମିତି ହେଲା ସେଇଟା। ତା ଉପରେ ଏମିତି ଟାଇପର ଯେତେବେଳେ ଗୋଟେ ଆମେ ଏଫଆଇଆର ଲେଖିକି ଦେଇଛୁ, ଆମ ଉପରେ ଗୋଟେ ଆମକୁ ଜୀବନ ମାରିଦେବା ପାଇଁ ଗୋଟେ ପ୍ରୟାସ ହେଇଛି। କାହିଁ ସେ ଦଫା ଗୁଡ଼ା ଏତେ ଲାଇଟ୍ ଦଫା ଗୁଡ଼ା ଲଗେଇଛନ୍ତି ଯାହାଦ୍ୱାରା କି ସେ ବେଲ୍ ପାଇକି ରାତାରାତି ସେମାନେ ବାହାରି ଯାଉଛନ୍ତି?
ପୁଲିସର କହିବା କଥା ମ୍ୟାମ୍ କି ଯେହେତୁ ଏଫଆଇଆର ରେ ସେସବୁ ଜିନିଷ ଡାଇରେକ୍ଟ ଲେଖାଯାଇ ନଥିଲା, ତେଣୁ ଏଇସବୁ ଦଫା ଏଫଆଇଆର କୁ ଦେଖିକି ମେଡ୍ ଆଉଟ୍ ହେଇଥିଲା।
ଏଫଆଇଆର କୁ ଦେଖିକି ମେଡ୍ ଆଉଟ୍ ହେଇଥିଲା। ଆପଣ ସମସ୍ତେ ତ ଭିଡିଓ ଦେଖିଛନ୍ତି ନା ଆଜ୍ଞା, କେଉଁ ପ୍ରକାରର ସେମାନେ ତାଙ୍କ ପଗଡ଼ିକୁ ବାହାର କରିକି ଇନସଲ୍ଟ କରିକି ତାପରେ ତାଙ୍କ ଉପରେ ଗୋଟେ ଜୀବନ ନେଲା ଭଳିଆ ତାଙ୍କ ଆଖିଟା ଆପଣ ନିଜେ ଦେଖିଛନ୍ତି କେମିତି ଆଖିରୁ ମାରିଦେଇକି ତାଙ୍କର ରକ୍ତ ବାହାରି ଯାଇଛି, ଆଖିଟା ପୁରା ଫୁଟି ଯାଇଛି, ତାଙ୍କର ଆଖିଟା ବଞ୍ଚିବ କି ନାହିଁ ସେଟା ବି ସନ୍ଦେହ, ତାଙ୍କ ମୁଣ୍ଡରେ ପ୍ରହାର ହେଲା। ଏଇ ପୋଲିସ ତ ସବୁ ଦେଖିଛି ନା, ପୋଲିସ ଦେଖିଲା ପରେ ଦଫା ଗୁଡା କାହିଁ ଲାଇଟ୍ ଦଫା ଗୁଡା ଲଗାଗଲା ପୋଲିସ ଉପରେ?
ଆପଣ କଣ କରିବା ପାଇଁ ଚାହୁଁଛନ୍ତି? ଏବେ ତ ସେମାନେ ବେଲ୍ ବି ଆସିଗଲେ।
ସେଇ ପ୍ରଶ୍ନଟା ଆମର ପୋଲିସକୁ ରହିଛି, ତାଙ୍କୁ ଆରେଷ୍ଟ କରାଯାଉ। ସେମାନେ ଆସିକି ତାଙ୍କୁ ଧମକ ଦଉଛନ୍ତି ତାଙ୍କୁ ଜୀବନ ମାରିଦେବା ପାଇଁ, ସେମାନେ ଅସୁରକ୍ଷିତ ଅଛନ୍ତି, ସେମିତି ରହିକି ତାଙ୍କୁ ପୁଣି ଆରେଷ୍ଟ କରାଯାଉ। ବାକି କଲପ୍ରିଟ ଗୁଡାକୁ କାହିଁ ଆରେଷ୍ଟ କରାଯାଇନି ବର୍ତ୍ତମାନ ସୁଦ୍ଧା? କାହିଁ ଏତେ ଲାଇଟଲି ମ୍ୟାଟରଟାକୁ ନିଆଯାଇଛି?
ଆପଣ କଣ କରିବେ ଏବେ?
ଆମେ ଆମର ଆକ୍ସନରେ ଲାଗିଛୁ, ଆମେ କରିବା।
କଣ ନେକ୍ସଟ ଷ୍ଟେପ୍ ଆପଣଙ୍କର କଣ ରହିବ?
ଆମେ ସେଇଟା ହିଁ ତ ମୁଁ କହୁଛି ନା, ପୋଲିସକୁ ଆମେ ଆମର ଆକ୍ସନଟା ନବା, ବର୍ତ୍ତମାନ ଯାହା ନବାର ଅଛି, ଆମେ ଯାହା କରିପାରିବା ସେଇଟା କରିବା। ଆମେ ପୋଲିସକୁ ଏଇଟା କହୁଛୁ କି କାହିଁ ତାଙ୍କୁ ଆରେଷ୍ଟ କରାଯାଉନି, ତାଙ୍କୁ ଆରେଷ୍ଟ କରନ୍ତୁ ଆଜ୍ଞା।
ଓକେ, ଆପଣ ତ ଶୁଣିଥିଲେ ତାଙ୍କ ଆଡଭୋକେଟ୍ କହୁଛନ୍ତି କି ଯେଉଁଭଳି ଦୃଶ୍ୟ ସବୁ ବୟାନ କରୁଛି, ଅଥଚ ଏଭଳି ଭାବରେ ଅଭିଯୋଗ ଗଣ୍ଡଗୋଳକାରୀ ଧରା ପଡ଼ିବା ପରେ ଜାମିନରେ ଯିବା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ପୁଲିସ ନଜରରେ, ପୁଲିସ ପ୍ରେଜେନ୍ସରେ ଘଟଣା ଘଟିଛି, ଏପରିକି ପୁଲିସ ପାଖରେ ମଧ୍ୟ ସିସିଟିଭି ଫୁଟେଜ ମଧ୍ୟ ରଖିଛି। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଆକୁ ଜୋରଦାର ବିରୋଧ କରୁଛନ୍ତି ପରବିନ୍ଦର ସିଂ ଏବଂ ସେ କହୁଛନ୍ତି କି ସେ ରାଜ୍ୟ ଛାଡ଼ି ଚାଲିଯିବା ପାଇଁ ଭୟରେ ମଧ୍ୟ କହୁଛନ୍ତି। ଏପରିକି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ନେଇ ଏଠୁ ପଳାଇବା ପାଇଁ ସେ ମଧ୍ୟ କହୁଛନ୍ତି ଏବଂ ତାଙ୍କ ଆଡଭୋକେଟ୍ କହୁଛନ୍ତି କି ପରବର୍ତ୍ତୀ ଷ୍ଟେପ୍ ସେମାନେ ବିଚାର କରି ନେବେ ବୋଲି ମଧ୍ୟ ସିଧାସଳଖ କହୁଛନ୍ତି। ତେଣୁ କଣ ହେଇପାରେ ପ୍ରକୃତରେ ରିଜିନ୍ ହେଇପାରେ ଯୋଉଟା କି ଆଗକୁ କି ମୋଡ଼ ନବ? କାରଣ ଗତକାଲି ଆପଣ ଜାଣିଥିବେ ଏ ଘଟଣାକୁ ନେଇ ଅକାଲି ଦଳ ମଧ୍ୟ ମୁହଁ ଖୋଲିଥିଲେ। ସେମାନେ ଏ ଘଟଣାକୁ ନେଇ ପୁରୀରେ ଯେଉଁଭଳି ଭାବରେ ମଙ୍ଗୁ ମଠ କଥା ଭଙ୍ଗା ସହିତ ଯେହେତୁ ପରବିନ୍ଦର ସେଠି ସାମିଲ ଥିଲେ ବିରୋଧରେ, ତେଣୁ ତାକୁ ଏଇ ରିଜିନ୍ ଯୋଗୁଁ ଏଇ ଘଟଣା ହେଇଛି କି ହେଇଥାଇପାରେ।
ନିହାତି ଏ ଘଟଣା ଧୀରେ ଧୀରେ ଭିନ୍ନ ମୋଡ଼ ନେଉଛି ଆଲୋକ।